ବାଇ ମନରେ ଦିନ ଯାଉଛି ବହି, ଏ ଘୋର ସଂସାର ତରିବାକୁ ଗୁରୁ, ଏ ଘୋର ସଂସାର ତରିବାକୁ ଗୁରୁ, ଚରଣକୁ ଦିନେ ଭାବିଲୁ ନାହିଁ ବାଇ ମନରେ।
ମୁଖରେ ଗୁରୁ ବନ୍ଦନା, କାନ୍ଧରେ ପାଲର ଭାର, ଚମ ଧୁଡ଼ୁ ଧୁଡ଼ୁ ଶରୀର। ବୟସର ଅପରାହ୍ନରେ ବି ଆଜି କାମ କରୁଛନ୍ତି। ଆଜିର ଅତ୍ୟାଧୁନିକ ଯୁଗରେ ମଧ୍ୟ ସେଇ ପୌରାଣିକ ଗାଥାକୁ ଅତ୍ୟନ୍ତ ମନୋରମ ସ୍ୱରରେ ଗାଇ ଗାଇ ଚାଲି ଯାଉଛନ୍ତି। ତେବେ ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା ଯେ କ'ଣ କେମିତି ସେ ତାଙ୍କର ଜୀବନଯାପନ କରନ୍ତି। ବାବା, ଆପଣଙ୍କର ନାଁ?
ଡମରୁଧର ରଣା।
କେନ୍ ଗାଁ?
ଉଛଲା ମଧୁଛକ ପଡ଼ା।
ତ କାଣା କରସନ୍ ବାବା?
ହାଣ୍ଡି ତିଆର କରସୁଁ। ହାଣ୍ଡିକେ ଖର ଝାଣ୍ଟି ଭାର ବୋହି ଆନିକରି ପୋଡ଼େସୁଁ। ପୋଡ଼େଇ ସାରିଲେ ଆମେ ବିକି କରି ପରିବାର ଚଲସୁଁ।
ପରିବାରରେ କେତେ ଜଣ ଅଛ ବାବା?
ପରିବାରରେ 7 ଜଣ ଅଛୁଁ। ହଏ।
ତ ବାବା, ଯେନ୍ ଗୀତ ବୋଲି ବୋଲି ଆସୁଥିଲ, କାଣା କେନ୍ ଭଜନ ସେଟା, ଗୁରୁ ବନ୍ଦନା ଯେନ୍ କହୁଥିଲ, କାଣା କହିବ?
ଭାର ବୋହି ବୋହି ଚାଲି ଆସୁଥିଲି। ମୁଁ ଜ୍ଞାନ ଭଜନର ଗୁରୁ ବନ୍ଦନା ଧରଲି, ଗାଉଥିଲି, ଗୁରୁ ମନ୍ତ୍ର ଗାଉଥିଲି।
ସେଥିରୁ କିଛି ଶୁଣାବେ ବାବା?
ଗୁରୁ ବନ୍ଦନାରୁ ବି କେତେ ପଦ ଶୁଣ। ବାଇ ମନରେ ଦିନ ଯାଉଛି ବହି, ଏ ଘୋର ସଂସାର ତରିବାକୁ ଗୁରୁ, ଏ ଘୋର ସଂସାର ତରିବାକୁ ଗୁରୁ, ଚରଣକୁ ଦିନେ ଭାବିଲୁ ନାହିଁ ବାଇ ମନରେ ଦିନ ଯାଉଛି ବହି। ଯମ ଯାତନାରୁ ତରିବାକୁ ଏକା, ଯମ ଯାତନାରୁ ତରିବାକୁ ଏକା, ସଦଗୁରୁ କର୍ଣ୍ଣଧାର ଅଟଇ। ଗୁରୁତନ୍ତ୍ର ମନ୍ତ୍ର ପଦ ଗଦ ଯନ୍ତ୍ର, ଗୁରୁତନ୍ତ୍ର ମନ୍ତ୍ର ପଦ ଗଦ ଯନ୍ତ୍ର, ଗୁରୁ ଛଡ଼ା ଗତି ମୁକତି ନାହିଁ ବାଇ ମନରେ ଦିନ ଯାଉଛି ବହି। ଶୟନ ସପନେ ଗୁରୁ ନାମ ଧ୍ୟାନେ, ଶୟନ ସପନେ ଗୁରୁ ନାମ ଧ୍ୟାନେ, ରହିବୁ ଧ୍ୟାଇବୁ ମୌନେ ରହି ମନରେ ଦିନ ଯାଉଛି।
ବୟସ ଦେଖିଲେ ଆଶ୍ଚର୍ଯ୍ୟ ଲାଗେ, ମୁଖରେ ଗୁରୁଙ୍କ ବନ୍ଦନା, ତା ସହିତ ଆଜିର ପିଢ଼ିଙ୍କୁ ବାର୍ତ୍ତା ଦେଉଛନ୍ତି। ଜଣେ ପଥ ପ୍ରଦର୍ଶକ ଭାବରେ ଏଇ ନୂତନ ଯୁବପିଢ଼ିଙ୍କୁ ମାର୍ଗଦର୍ଶନ କରୁଛନ୍ତି ଯେ ଆଧ୍ୟାତ୍ମିକତା ପ୍ରତି ରୁଚି ରଖ, ଗୁରୁଙ୍କ ପ୍ରତି ରୁଚି ରଖ ଏବଂ କର୍ମ କରିଚାଲ। କର୍ମ ହିଁ ଜୀବନ, କର୍ମ ହିଁ ଭଗବାନ। ଉଛଲା ଗ୍ରାମରୁ କିଶନ କୁମାର ପଟ୍ଟନାୟକ, ଖବର ଓଡ଼ିଶା।